ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି RDOL starter control wiring। ଠିକ୍ ଅଛି। ଆଉ ଯେଉଁ ଆର କାଲି ଭିଡ଼ିଓ ଆମେ ଯେଉଁ ଦେଖିଥିଲେ ବା ତମେମାନେ ଦେଖିଛ ବା ଯେଉଁମାନେ ଦେଖିନ, ଠିକ୍ ଅଛି, ଯାଇକି ଭିଡ଼ିଓ ଅଛି RDOL ଷ୍ଟାର୍ଟରର, ହେଲା କି, ପାୱାର ୱାରିଂ। ଠିକ୍ ଅଛି। RDOL starter ମାନେ କ'ଣ? ରିଭର୍ସ ଫରୱାର୍ଡ଼। ଠିକ୍ ଅଛି। ଡିଓଏଲ୍ରେ ଖାଲି ଆମେ ଆଇଦର ମଟରକୁ କ୍ଲକ୍ ୱାଇଜ୍ ବୁଲେଇ ପାରିବା କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ପାରିବା, ଯାହା ବି ହେଲେ ଗୋଟିଏ। କିନ୍ତୁ RDOL ଷ୍ଟାର୍ଟରରେ କ'ଣ ହେବ ନା, ଆମେ ଯଦି ଚାହିଁବା ମଟରକୁ କ୍ଲକ୍ ୱାଇଜ୍ ବୁଲେଇବାକୁ ତ ବୁଲେଇ ପାରିବା, ଯଦି ଚାହିଁବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବାକୁ ତ ବୁଲେଇ ପାରିବା। ତ ତାରି ଉପରେ ଆମେ କାଲି ପାୱାର କନେକ୍ସନ୍ ଭିଡ଼ିଓ ଦେଖିଥିଲେ। ଠିକ୍ ଅଛି। ଷ୍ଟାର୍ଟରର ପାୱାର କନେକ୍ସନ୍ ଯଦି ତୁମେମାନେ ଦେଖିନ, I ବଟନ୍ରେ ଆସୁଥିବ, କ୍ଲିକ୍ କରିକି ତୁମେ ଦେଖିପାରିବ। ଠିକ୍ ଅଛି। ଆଉ ଆଜି ଆମେ ଦେଖିବା କ'ଣ ନା ଏଇ କଣ୍ଟ୍ରୋଲ ୱାରିଂ। ଠିକ୍ ଅଛି। ଇଏ ହେଉଛି କଣ୍ଟ୍ରୋଲ ୱାରିଂ ଆମେ ଦେଖିବା। ଓକେ। ତ ସର୍ବପ୍ରଥମେ କଣ୍ଟ୍ରୋଲ ୱାରିଂ ଦେଖିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ମନରେ ପକାଇ ଦେବାକୁ ଚାହେଁ। କ'ଣ ନା କଣ୍ଟ୍ରୋଲ ୱାରିଂ ତୁମେ ମାନେ ତା ଭିତରେ ଯଦି ତୁମେ ଭଗବାନ ହେବାକୁ ଚାହିଁବ, କଣ୍ଟ୍ରୋଲ ୱାରିଂ ଯଦି ତୁମେ ମାନେ ଭଗବାନ ହେବାକୁ ଚାହିଁବ ବା ଫଲ୍ଟ ଧରିବାକୁ ଚାହିଁବ, ତାହା ମାନେ ଗୋଟିଏ ଜିନିଷ, ଦୁଇଟା ଜିନିଷ ପ୍ରତି ତୁମେ ଧ୍ୟାନ ଦିଅ। ଗୋଟେ ହେଉଛି କ'ଣ ନା ଏଇ ଯେଉଁ ଆମର ଯେଉଁ ଲାଗୁଛି କଣ୍ଟାକ୍ଟର ଲାଗିଲା, ଠିକ୍ ଅଛି। ଏଠି ଯେଉଁ ହେଇ ଦେଖ କଣ୍ଟାକ୍ଟର ଲାଗିଛି, ଏଠି ରିଲେ ଲାଗିଛି, ଇଏ ଯେଉଁ NONC, ଠିକ୍ ଅଛି, ଏଇଗୁଡ଼ାକ ତୁମେ ଜାଣିବା ଦରକାର। ତା ମାନେ ଏଇ ଯେଉଁ କଣ୍ଟାକ୍ଟର ରହିଲା ଆଉ ମାନେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ହେଇଥାଉ ନା କାହିଁକି, ଟ୍ରାନ୍ସଫର୍ମର, ଲାଇଟ୍, କଣ୍ଟାକ୍ଟର, ତାପରେ ପୁସ୍ ବଟନ୍ ସୁଇଚ୍, ୟାର ସବୁ କ'ଣ ନା ସିମ୍ବଲ ଜାଣିବା ଦରକାର। ଠିକ୍ ଅଛି। ଏଠି ମୁଁ ଦେଇଦେଇଛି MCB symbol. ଠିକ୍ ଅଛି। ଓକେ। ତାପରେ OLR symbol, ତାପରେ ଏମର୍ଜେନ୍ସି ଷ୍ଟପ୍ ସିମ୍ବଲ, ତାପରେ stop push button symbol, start push button symbol, NO contactor ମାନେ ସିମ୍ବଲଟା, ଆଉ ଇଏ ହେଉଛି କଣ୍ଟାକ୍ଟର ସିମ୍ବଲ। ଠିକ୍ ଅଛି। ମୁଁ ଏତିକି ସିମ୍ବଲ ସାଇଡ଼୍ରେ ଦେଇଦେଇଛି। ଏ ଯେଉଁ ଡ୍ରଇଂଟା ଆଜି ଆମେ ପଢ଼ିବା, ଏଟାକୁ ତୁମେ ଖାତାରେ ନୋଟ୍ କରିକି ରଖ। ଠିକ୍ ଅଛି। ଆଉ ସେକେଣ୍ଡ କଥା କ'ଣ, ମୁଁ ସବା ଲାଷ୍ଟରେ ଦେଇଦେଇଥିବି ୟାର ଡ୍ରଇଂଟା, ତୁମେ ସେଇଟାକୁ ଦେଖିକି ନୋଟ୍ କରିକି ଖାତାରେ ରଖିଥିବ। ପର ମୁହୂର୍ତ୍ତରେ ତୁମେ ଯେଉଁଠି କାମ କରିବ ସେଠି ତୁମକୁ ମାନେ କ'ଣ ବହୁତ ସାହାଯ୍ୟ ହେବ। ଠିକ୍ ଅଛି। ଓକେ, ବୁଝିହେଲା ତ? ଆଜି କ'ଣ ନା ଡିଓଏଲ୍ ଷ୍ଟାର୍ଟରର ପାୱାର ୱାରିଂ, ଠିକ୍ ଅଛି, ନା ସରି, control wiring, DOL starter control wiring ଦେଖିବା। ତ ମନେ ରଖ, ଡିଓଏଲ୍ ଷ୍ଟାର୍ଟର କଣ୍ଟ୍ରୋଲ ୱାରିଂ ଜାଣିବା ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିଥିବ କ'ଣ ନା ଯେଉଁ RDOL, sorry, RDOL ଷ୍ଟାର୍ଟରର control wiring ତୁମେ ଜାଣିବା ପୂର୍ବରୁ, ଓକେ, ଜାଣିବାକୁ ପାଇବ କ'ଣ ନା ଡିଓଏଲ୍ ଷ୍ଟାର୍ଟରର control wiring। DOL starter control wiring ଜାଣିଗଲେ ତୁମେ RDOL ଷ୍ଟାର୍ଟରର ହେଲା କଣ୍ଟ୍ରୋଲ ୱାରିଂ ତୁମେ ପୁରା ଅତି ସହଜରେ କରିପାରିବ। ତଥାପି ମୁଁ ତୁମକୁ ସହଜ ଉପାୟ କହିଦେଉଛି। ଓକେ, କ'ଣ କେମିତି ତୁମେ କେଉଁ ଟ୍ରିକ୍ରେ କରିପାରିବ। ଠିକ୍ ଅଛି। ତ ମନେ ରଖ, ଡିଓଏଲ୍ ଷ୍ଟାର୍ଟରରେ ଆମର କ'ଣ ୟୁଜ୍ ହୁଏ ନା ଦୁଇଟା ୟୁଜ୍ ହୁଏ। କ'ଣ ମାନେ କଣ୍ଟାକ୍ଟର ୟୁଜ୍ ହେଇଥାଏ। ଡିଓଏଲ୍ ଷ୍ଟାର୍ଟରରେ ଆମର ଦୁଇଟା କଣ୍ଟାକ୍ଟର ୟୁଜ୍ ହେଇଥାଏ। ଏଟା ତମେ ମାନେ ସମସ୍ତେ ଜାଣିଛ, ଡିଓଏଲ୍ ଷ୍ଟାର୍ଟରରେ ଦୁଇଟା କଣ୍ଟାକ୍ଟର ୟୁଜ୍ ହୁଏ। ଗୋଟେ କ'ଣ ରିଭର୍ସ ପାଇଁ ୟୁଜ୍ କରନ୍ତି, ଆଉ ଗୋଟେ ଫରୱାର୍ଡ଼ ପାଇଁ ୟୁଜ୍ କରନ୍ତି। ଠିକ୍ ଅଛି। ଗୋଟେ ରିଭର୍ସ ପାଇଁ, ଗୋଟେ ଫରୱାର୍ଡ଼ ପାଇଁ ଆମେ ୟୁଜ୍ କରିଥାନ୍ତି ଡିଓଏଲ୍ ଷ୍ଟାର୍ଟରରେ, ନା କ'ଣ? ଓକେ, ଠିକ୍ ଅଛି। ଗୋଟେ ଆମେ ଡିଓଏଲ୍ ଷ୍ଟାର୍ଟର, ଏଇଟା ଯେଉଁ ଦେଖୁଛ RDOL starter, RDOL ଷ୍ଟାର୍ଟରରେ ଆମେ ଦୁଇଟା କଣ୍ଟାକ୍ଟର ୟୁଜ୍ କରିଥାନ୍ତି। ଗୋଟେ ହେଉଛି ରିଭର୍ସ ପାଇଁ, ଗୋଟେ ହେଉଛି ଫରୱାର୍ଡ଼ ପାଇଁ। ଠିକ୍ ଅଛି। ଗୋଟେ ରିଭର୍ସ, ଗୋଟେ ଫରୱାର୍ଡ଼ ପାଇଁ ଆମେ ୟୁଜ୍ କରିଥାନ୍ତି। ଠିକ୍ ଅଛି। ଏଇ ଯେଉଁଟା ଦେଖିଲ ତମେ, ଏଇଟା ହେଲା, ଇଏ ହେଉଛି ଫରୱାର୍ଡ଼ ପାଇଁ, ଇଏ ହେଉଛି ରିଭର୍ସ ପାଇଁ। ଓକେ, ଏ ଦୁଇଟା ଆମେ ୟୁଜ୍ କରିଥାନ୍ତି। ତ ସେଥିଲାଗି ଆମର କଣ୍ଟ୍ରୋଲ ୱାରିଂରେ କ'ଣ ହେବ? ଗୋଟେ ଏ କଣ୍ଟାକ୍ଟ ଚଲେଇବା ପାଇଁ କଣ୍ଟ୍ରୋଲ ୱାରିଂ କରିବା, ଗୋଟେ ଏଟା ଚଲେଇବା ପାଇଁ କଣ୍ଟ୍ରୋଲ ୱାରିଂ କରିବା। ବରାବର ବୁଝିହେଲା? ଗୋଟେ ଏଟାକୁ ଚଲେଇବା ପାଇଁ କଣ୍ଟ୍ରୋଲ ୱାରିଂ କରିବା, ଗୋଟେ ଏଟାକୁ ଚଲେଇବା ପାଇଁ, ତାମାନେ ରିଭର୍ସ ଚଲେଇବା ପାଇଁ ଗୋଟେ, ଫରୱାର୍ଡ଼ ଚଲେଇବା ପାଇଁ ଗୋଟେ, ଦୁଇଟା କଣ୍ଟ୍ରୋଲ ୱାରିଂ କରିବା। ଠିକ୍ ଅଛି, ବୁଝିହେଲା ତ? ଦୁଇଟା କଣ୍ଟ୍ରୋଲ ୱାରିଂ ଯେତେବେଳେ କରିବା, ତା ଭିତରେ କିଛି ଜିନିଷ ଆମର ଡବଲ ଲାଗିବ, କିଛି ଜିନିଷ ଆମର ସିଙ୍ଗଲ ଲାଗିବ। ଦୁଇଟା ଯାକୁ ଆମେ ମିଶାଇ ଦେବା। ଠିକ୍ ଅଛି, ବୁଝିହେଲା? ଗୋଟେ ହେଉଛି କ'ଣ ଫରୱାର୍ଡ଼ ପାଇଁ, ଇଏ ଯେଉଁ ଫରୱାର୍ଡ଼ କଣ୍ଟାକ୍ଟର ପାଇଁ ଗୋଟେ ୱାରିଂ କରିବା, ଗୋଟେ ରିଭର୍ସ କଣ୍ଟାକ୍ଟର ପାଇଁ ୱାରିଂ କରିବା। ମନେ ରଖ, ଗୋଟେ ଫରୱାର୍ଡ଼ କଣ୍ଟାକ୍ଟର ପାଇଁ ୱାରିଂ କରିବା, ଗୋଟେ ରିଭର୍ସ କଣ୍ଟାକ୍ଟର ପାଇଁ ୱାରିଂ କରିବା। ଏଇ ଦୁଇଟା ଯାକ ୱାରିଂକି ମିଶାଇ ଦେଇକି ଆମେ ସର୍ଟ ଫର୍ମରେ ଗୋଟେ RDOL ଛୋଟ ୱାରିଂଟେ କରିଦେବା। ଅଲଗା ଅଲଗା ଦୁଇଟା କରିବା ଦରକାର ନାହିଁ, କିନ୍ତୁ ଆକ୍ଚୁଆଲିରେ ଦୁଇଟା ହେବ। ଦୁଇଟାକୁ ମିଶାଇ ଦେଇକି ଯେଉଁଠି ଆମକୁ ଦୁଇଟା ଦରକାର ସେଠି ଦୁଇଟା ୱାରିଂ ରଖିବା, ଯେଉଁଠି ତାକୁ ମିଶାଇ ଦେଇ ସାରିଲା ପରେ ଗୋଟିଏ ତାର ଦରକାର ସେଠି ଆମେ ଗୋଟିଏ ତାର ରଖିବା। ଠିକ୍ ଅଛି, ଓକେ, ବୁଝିହେଲା ତ ଯେମିତିକି ସପୋଜ ଧର ତମର ଏଠି କ'ଣ ଲାଗିବ ନା, ଯେହେତୁ କଣ୍ଟାକ୍ଟର ଦୁଇଟା ଅଛି, ତ ଏପଟ କଣ୍ଟାକ୍ଟରକୁ ଗୋଟେ ଷ୍ଟାର୍ଟ କରିବା ପାଇଁ ଗୋଟେ ପୁସ୍ ବଟନ୍ ଦରକାର ରିଭର୍ସ ପାଇଁ, ଗୋଟେ ଫରୱାର୍ଡ଼ ପାଇଁ ପୁସ୍ ବଟନ୍ ଦରକାର। ତ ସେଥିଲାଗି ଦୁଇଟା ପୁସ୍ ବଟନ୍ ଦରକାର। ଯେହେତୁ ଆମର ଇଣ୍ଡିକେସନ୍ ଲ୍ୟାମ୍ପ ବି ଦୁଇଟା ଦରକାର, ଗୋଟେ ଫରୱାର୍ଡ଼ ପାଇଁ ଦରକାର, ଗୋଟେ ରିଭର୍ସ ପାଇଁ ଦରକାର। ଠିକ୍ ଅଛି। ହଁ, ଟ୍ରିପ୍ ଇଣ୍ଡିକେସନ୍ ଲ୍ୟାମ୍ପ ଗୋଟିଏ ରହିବ, କାହିଁକିନା ଇଏ ବି ଟ୍ରିପ୍ ହେବ ସେଇ ଗୋଟିଏ। ଯେହେତୁ ଓଭରଲୋଡ଼ ରିଲେ ରହୁଛି, ଗୋଟିଏ ରିଲେ ରହୁଛି, ସେଥିଲାଗି ଟ୍ରିପ୍ ଇଣ୍ଡିକେସନ୍ କ'ଣ ଗୋଟିଏ ରହିବ, କିନ୍ତୁ କଣ୍ଟାକ୍ଟର ଦୁଇଟା ରହିବ, ପୁସ୍ ବଟନ୍ ଦୁଇଟା ରହିବ। ଠିକ୍ ଅଛି, ବୁଝିପାରିଲ? ଆଉ ଅନ୍ ଫିଡ଼ବ୍ୟାକ୍ ଯେଉଁ ଆମେ ଲାଇଟ୍ ଜଳେଇବା, ସେଟା ଦୁଇଟା ରହିବ। ଠିକ୍ ଅଛି। ତ ଏବେ ପ୍ରଥମେ କ'ଣ କରିବା ନା, ଯେମିତି ଡିଓଏଲ୍ରେ ଆମେ ପଢ଼ିଥିଲେ, ପ୍ରଥମେ କ'ଣ ନା କଣ୍ଟ୍ରୋଲ ବ୍ରେକର ଗୋଟେ ଦେବା। ଠିକ୍ ଅଛି। କ'ଣ ଦେବା? କଣ୍ଟ୍ରୋଲ ବ୍ରେକର ଗୋଟେ ଦେବା। ମୁଁ ଏଇ ଜାଗାରେ ପ୍ରଥମେ ଗୋଟେ MCB ବସେଇଦେଲି। ଠିକ୍ ଅଛି। ତ MCBରେ ମୁଁ କ'ଣ ଦେଲି ନା ପାୱାର ଆଣିକି ଲଗେଇଦେଲି, ଗୋଟେ ନ୍ୟୁଟ୍ରାଲ ଲଗେଇଦେଲି, ଗୋଟେ ଫେଜ୍ ଆଣିକି ଲଗେଇଦେଲି। ଠିକ୍ ଅଛି। ତ ନ୍ୟୁଟ୍ରାଲଟା ହେଉଛି ବାଇପାସ୍, ସେଟା ତମେମାନେ ସମସ୍ତେ ଜାଣିଛ। ଘର ୱାରିଂରେ ବି ନ୍ୟୁଟ୍ରାଲ ବାଇପାସ୍ ରୁହେ ଆଉ ୱାରିଂରେ ବି ନ୍ୟୁଟ୍ରାଲ ବାଇପାସ୍ ରହିବ। ଠିକ୍ ଅଛି। ତ ଆମେ ଏଇ ସମୟ ନ୍ୟୁଟ୍ରାଲ କଥାଟା ଚିନ୍ତା କରିବା ନାହିଁ। ଓକେ, ଆମେ ଚିନ୍ତା କରିବା କ'ଣ ନା ପାୱାର, ପାୱାରରେ ହିଁ ଚାଲିବ, ନ୍ୟୁଟ୍ରାଲ ଖାଲି ପାଥ୍ ଯୋଗେଇବ ତାକୁ, ରିଟର୍ଣ୍ଣିଂ ପାଥ୍। ଠିକ୍ ଅଛି। ତ ନ୍ୟୁଟ୍ରାଲଟା ଆମର ରହିବ କ'ଣ ନା ବାଇପାସ୍ରେ ଆମେ ଇଏ କରିଦେବା। ଠିକ୍ ଅଛି। ତ ଯେତେବେଳେ MCBରେ ମୁଁ ଲଗେଇଲି, ତ MCB symbol ଦେଖିପାରୁଥିବ, ଏଇ ଜାଗାରେ ମୁଁ ଦେଲି MCB symbol. ଠିକ୍ ଅଛି। ଏଇ ଜାଗାରେ ମୁଁ ଦେଲି MCB symbol. Okay. ତ MCB symbol ଦେଇ ସାରିଲା ପରେ ସିମ୍ବଲରେ ପ୍ରଥମ ମୁଣ୍ଡରେ ପହଞ୍ଚିଲା ପାୱାର। ତାପରେ ସେଠୁ ବାହାରିଲା, ବାହାରିକି ସିଧା କେଉଁଠିକି ଯିବ ନା OLRକୁ ଯିବ। କେଉଁଠିକି? OLR। ଠିକ୍ ଅଛି। OLR, overload relay. ଠିକ୍ ଅଛି। ତମର ଓଭରଲୋଡ୍ ରିଲେ କେଉଁଠି ନା ଏଇ ତ ହେଇ ସିମ୍ବଲ ଅଛି ଏଇଠି, ଓଭରଲୋଡ୍ ସିମ୍ବଲ। ଠିକ୍ ଅଛି। ଏଇଟା ଦେଖିପାରୁଥିବ, ଏଇ ଯେଉଁ ଜିନିଷଟା ଦେଖୁଛ, ଓଭରଲୋଡ୍ ସିମ୍ବଲ, ଏଇ ତ ଏଇ ସିମ୍ବଲ ମୁଁ ଦେଇଦେଇଛି। ଓଭରଲୋଡ୍ ସିମ୍ବଲରେ କେଉଁଠି ପଶିବ ନା NC କଣ୍ଟାକ୍ଟରେ ପଶିବ। ମୁଁ ଡିଓଏଲ୍ରେ କହିଛି, NC କଣ୍ଟାକ୍ଟରେ ଓଭରଲୋଡ୍ ସିମ୍ବଲରେ ପଶିବ। ଠିକ୍ ଅଛି। ସିମ୍ବଲରେ ପଶିଗଲା। ତାପରେ ସେଠୁ ବାହାରିବ ସିଧା କେଉଁଠି? NC କଣ୍ଟାକ୍ଟରୁ ପଶିକି ତାର 95ରେ ପଶିଲା, 96ରେ ବାହାରିଲା। ବାହାରିକି କେଉଁଠିକି ଯିବ ନା ସିଧା ଯିବ ଷ୍ଟପ୍। ଠିକ୍ ଅଛି। ସିଧା ଆସିଲା ଷ୍ଟପ୍। ଓକେ, ଏଇଠି ଆସିଲା ସିଧା ଷ୍ଟପ୍, ଷ୍ଟପ୍ ସିମ୍ବଲ ରହିଲା। ଷ୍ଟପ୍ରେ ପ୍ରଥମରେ ପଶିଲା, ସେକେଣ୍ଡରୁ ବାହାରିଲା। ମୁଁ ତୁମକୁ କହିଛି, ଯେହେତୁ ମଟର ଗୋଟିଏ, ତ ସେଥିଲାଗି ଆମେ ଷ୍ଟପ୍ ଗୋଟିଏ ଦେବା। କାହିଁକି ନା ମଟରଟାକୁ ଦୁଇଟା ଷ୍ଟପ୍ ଦେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଦୁଇଟାର ଆବଶ୍ୟକତା ନାହିଁ, ଅଯଥା ପଇସା ଖର୍ଚ୍ଚ। ସେଥିଲାଗି ଆମକୁ ଷ୍ଟପ୍ ଗୋଟିଏ ଦେବାକୁ ପଡ଼ିବ। ଠିକ୍ ଅଛି। ଗୋଟିଏ ଷ୍ଟପ୍ ଦେଲେ ଆମର କାମ ହେଇଯିବ। ଓକେ, ମଟର ତ ବନ୍ଦ କରିବାର ଅଛି, ଗୋଟିଏ ଷ୍ଟପ୍ ବନ୍ଦ, ସେ ରିଭର୍ସରେ ଚାଲିଲେ ବି ସେଇ ଷ୍ଟପ୍ରେ ବନ୍ଦ ହେବ, ଆଉ ଫରୱାର୍ଡ଼ରେ ଚାଲିଲେ ବି ସେଇ ଷ୍ଟପ୍ ବନ୍ଦ ହେବ। ଷ୍ଟପ୍ ଦେବା, ଷ୍ଟପ୍ରୁ ସିଧା ବାହାରିବ, ବାହାରିକି ଏଇଠି ଡବଲ ୱାରିଂ ହେଇଯିବ। ମନେ ରଖ, ଷ୍ଟପ୍ରୁ ସିଧା ବାହାରିବ, ବାହାରିକି ଏଇଠି ଡବଲ ୱାରିଂ ହେଇଯିବ। କ'ଣ ଡବଲ ୱାରିଂ ହେବ ନା ଗୋଟେ ତାର ଯିବ କେଉଁଠିକି ନା ରିଭର୍ସ ପାଇଁ, ଆଉ ଗୋଟେ ତାର ଯିବ ଫରୱାର୍ଡ଼ ପାଇଁ। ଠିକ୍ ଅଛି। ମନେ ରଖ, ଗୋଟେ ତାର ଯିବ ଫରୱାର୍ଡ଼ ପାଇଁ, ଗୋଟେ ତାର ଯିବ ରିଭର୍ସ ପାଇଁ। କାହିଁକି ନା ଯେହେତୁ ଆମର ଦୁଇଟା କଣ୍ଟାକ୍ଟର ଅଲଗା ହେବ, ସେଥିଲାଗି ଦୁଇଟା କଣ୍ଟାକ୍ଟରକୁ ଆମେ ଦୁଇଟା କ'ଣ ପୁସ୍ ବଟନ୍ ଦ୍ୱାରା ଷ୍ଟାର୍ଟ କରିବା। ଠିକ୍ ଅଛି। ତ ମୁଁ ଆଗେ ପ୍ରଥମ କଣ୍ଟାକ୍ଟର ଫରୱାର୍ଡ଼ କଣ୍ଟାକ୍ଟର, ତାପରେ ରିଭର୍ସ କଣ୍ଟାକ୍ଟର ଧରିବା। ଠିକ୍ ଅଛି। ତ ଏଠି କ'ଣ ହେବ ନା ମୁଁ ଯେତେବେଳେ ଷ୍ଟପ୍ରୁ ବାହାର କରିବି, ଷ୍ଟପ୍ରୁ ବାହାର କରିକି ସିଧା ଷ୍ଟାର୍ଟକୁ ଦେବି। ଠିକ୍ ଅଛି, ବୁଝିହେଲା? ଷ୍ଟପ୍ରୁ ବାହାର କରିକି ସିଧା ଷ୍ଟାର୍ଟକୁ ଦେବି। ଷ୍ଟାର୍ଟରୁ ବାହାର କରିକି ମୁଁ ଗୋଟେ କ'ଣ କରିବି ନା ଏଇ ଯେଉଁ ରିଭର୍ସ ଯେଉଁ କଣ୍ଟାକ୍ଟର ଥିବ, ତାର ଗୋଟେ NC ପଏଣ୍ଟରେ ପୂରେଇକି ମୁଁ ସିଧା ଡାଇରେକ୍ଟ କେଉଁଠି ଦେଇଦେବି ନା କଣ୍ଟାକ୍ଟରକୁ ଦେଇଦେବି। ତାର ଗୋଟେ NC ପଏଣ୍ଟରେ ପୂରେଇକି ମୁଁ ସିଧା ଦେଇଦେବି କେଉଁଠି ନା କଣ୍ଟାକ୍ଟର, କେଉଁଟା? ଫରୱାର୍ଡ଼ କଣ୍ଟାକ୍ଟର କଏଲକୁ ଦେଇଦେବି। ଠିକ୍ ଅଛି। କେଉଁଠି ନା ରିଭର୍ସ କଣ୍ଟାକ୍ଟରର NCରେ ପୂରେଇକି। ହଁ, ତମେମାନେ ଏଇ ସେକ୍ସନଟା ନ ଦେଲେ ଚଳିବ। ଏମିତି ନୁହଁ କି ତମେମାନେ ଏଇ ଯେଉଁ ମୁଁ କ'ଣ ଏ ଯେଉଁ ଷ୍ଟପ୍ରୁ ବାହାର କରିକି, ଠିକ୍ ଅଛି, ଷ୍ଟପ୍ରୁ ବାହାର କରିକି କ'ଣ କରିବି ନା ମୁଁ ସିଧା ଡାଇରେକ୍ଟ ଆଣିକି ଯେଉଁ ରିଭର୍ସ କଣ୍ଟାକ୍ଟରର, ଠିକ୍ ଅଛି, ତାର ଯେଉଁ NC point ମୁଁ ଯେଉଁ ତୁମକୁ କହିଥିଲି, ଯେଉଁଟା କଣ୍ଟାକ୍ଟର ସହିତ ଆଟାଚ୍ ହୁଏ। ଠିକ୍ ଅଛି, ବୁଝିହେଲା? ଏଇ ଯେଉଁ NC point, ଏଇ ଯେଉଁ କଣ୍ଟାକ୍ଟରଟା ରହିଲା, ଏଇ କଣ୍ଟାକ୍ଟର ସାଇଡ଼୍ରେ ହଉ କିମ୍ବା ଉପରେ ହଉ, ଏଇ ଜାଗାରେ ହଉ କିମ୍ବା ଏଇ ସାଇଡ଼୍ରେ ହଉ, ଲାଗିଥିବ କ'ଣ ନା ଅକ୍ଜିଲାରୀ କଣ୍ଟାକ୍ଟର। ଠିକ୍ ଅଛି। ଅକ୍ଜିଲାରୀ କଣ୍ଟାକ୍ଟ ଏଠି ଲାଗିଥିବ, NO NC ଦୁଇଟା ଯାକ ଲାଗିଥିବ ଅକ୍ଜିଲାରୀ କଣ୍ଟାକ୍ଟ। ଠିକ୍ ଅଛି। ତ ଏଇ ଅକ୍ଜିଲାରୀ କଣ୍ଟାକ୍ଟରେ ମୁଁ ତାର NC ପଏଣ୍ଟରୁ ବାହାର କରିକି ହେଲା ନେଇକି କ'ଣ କରିବି ନା ସିଧା ଡାଇରେକ୍ଟ କଣ୍ଟାକ୍ଟରକୁ ଦେଇଦେବି। କାହାର? ଫରୱାର୍ଡ଼ କଣ୍ଟାକ୍ଟର।
ତ ତମେ ମାନେ ଏଇ ଯେଉଁ ରିଭର୍ସ କଣ୍ଟାକ୍ଟରର ଯେଉଁ NC ପଏଣ୍ଟରେ ଦେଲେ ଚଳିବ, ନଦେଲେ ଚଳିବ, ସେମିତି କିଛି ମାନେ ନୁହେଁ କି ଇଏ ନୁହେଁ। କିନ୍ତୁ ଦେଲେ କ'ଣ ହେବ? ଠିକ୍ ଅଛି, ଦେଲେ ତମର କ'ଣ ହେବ ଫାଇଦା ନା, ଫାଇଦା ହେବ ତମର କ'ଣ ନା, ଯଦି ବାଇଚାନ୍ସ ଧର ଇଏ ଫରୱାର୍ଡ଼ ରିଭର୍ସ ବୁଲୁଛି, ଧର ଆମେ ରିଭର୍ସ ସୁଇଚଟାକୁ ଦବେଇଛନ୍ତି, ରିଭର୍ସ ବୁଲୁଛି, ଯଦି ଆମେ ଫରୱାର୍ଡ଼ର ଏ ଯେଉଁ କଏଲ୍ ତାରଟାକୁ ଯଦି ରିଭର୍ସର NC ଦେଇକି ଆଣିଥିବା, ତାହେଲେ କ'ଣ ହେବ ନା, ଆମେ ଯଦି କ'ଣ ଫରୱାର୍ଡ଼ର ପୁସ୍ ବଟନ୍ ଦାବିବା, ଇଏ ଆଉ ଷ୍ଟାର୍ଟ ହେବନି କଣ୍ଟାକ୍ଟର। ଠିକ୍ ଅଛି। ଆଉ ଯଦି ବାଇଚାନ୍ସ ଆମେ ପୂରେଇ ନଥିବା, NC ପୂରେଇ ନଥିବା, ତାହେଲେ ଷ୍ଟାର୍ଟ ହେଇଯିବ। ବୁଝିହେଲା କି? ତାହେଲେ ଷ୍ଟାର୍ଟ ହେଇଯିବ। ହେଲା, ଷ୍ଟାର୍ଟ ହେଇଗଲେ କ'ଣ ହେବ ନା, ଏପଟରେ ଗୋଟେ ଅଲଗା ଫେଜ୍ ସିକ୍ୱେନ୍ସରେ ଯାଇଥିବ, ଏପଟରେ ଗୋଟେ ଅଲଗା ଫେଜ୍ ସିକ୍ୱେନ୍ସର ସପ୍ଲାଏ ପଳେଇବ, ତାପରେ ସେଠି ସର୍ଟ ସର୍କିଟ୍ ହେଇଯିବ, ମଟର ଜଳିଯିବ। ତ ସେଇ ଦୃଷ୍ଟିରୁ ହେଲା, କାଳେ ବାଇଚାନ୍ସ କେତେବେଳେ କିଏ ଷ୍ଟାର୍ଟ ମାରି ଦେଇପାରେ, ତ ସେଥିଲାଗି କ'ଣ ହେବ ନା, ଆମେ ରିଭର୍ସର NCରେ ଦେଇକି ଆମେ କ'ଣ କରିବା ନା, ପାୱାର କଣ୍ଟାକ୍ଟରକୁ ଦେଇଦେବା। କାହାକୁ ନା, ଫରୱାର୍ଡ଼ର ପାୱାର କଣ୍ଟାକ୍ଟର କଏଲକୁ ସପ୍ଲାଏ ଦେଇଦେବା। ତାପରେ ଏପଟରେ ନ୍ୟୁଟ୍ରାଲ ଆଣିକି ଆମେ କ'ଣ କରିବା ନା, ଦେଇଦେବା ୟା ଆକୁ। ଠିକ୍ ଅଛି, ଆର ଯେଉଁ ନ୍ୟୁଟ୍ରାଲ ପଏଣ୍ଟଟା ଦେଇଦେବା। ଠିକ୍ ଅଛି, ନ୍ୟୁଟ୍ରାଲ ପଏଣ୍ଟଟା ଦେଇଦେଲେ କ'ଣ ହେବ ନା, ଇଏ କାମ କରିବ। ଆମେ ଏଠି ପୁସ୍ ବଟନ୍ ଦାବିଲେ, ଷ୍ଟାର୍ଟ ମାରିଲେ, ଇଏ କଣ୍ଟାକ୍ଟର ପିକଅପ୍ ହେଲା, ମଟର ଫରୱାର୍ଡ଼ ବୁଲିଲା। ଠିକ୍ ଅଛି। ଫେର ଏଠି କ'ଣ କଲେ ନା, ଷ୍ଟପ୍ ମାରିଦେଲେ, ବାସ୍, ମଟର ଷ୍ଟପ୍ ହେଇଗଲା। ଓକେ, ବୁଝିହେଲା? କାହିଁକି ନା ଷ୍ଟପ୍ରୁ ବାହାରିକି ହିଁ ଷ୍ଟାର୍ଟକୁ ଯାଇଛି। ମନେ ରଖ, ଷ୍ଟାର୍ଟ ପୂର୍ବରୁ ହିଁ ଷ୍ଟପ୍ ବସିବ, ଏତିକି ମନେ ରଖ। ଠିକ୍ ଅଛି, ଓକେ, ବୁଝିହେଲା? ଫରୱାର୍ଡ଼ କଣ୍ଟାକ୍ଟର ଗଲା। ତାପରେ କ'ଣ କରିବା ନା, ସେଇ ଷ୍ଟପ୍ରୁ ଗୋଟେ ବାହାର କରିବା ତାର, ସିଧା ଆଣିକି କ'ଣ କରିବା ନା, ରିଭର୍ସ ପାଇଁ ଯେଉଁ ପୁସ୍ ବଟନ୍ ଷ୍ଟାର୍ଟ ଥିବ, ସେଇ ଷ୍ଟାର୍ଟରେ ପୁରେଇ ଦେବା। ପୁରେଇ ଦେଇ ସାରିଲା ପରେ କ'ଣ କରିବା? ଫେର ସେଠୁ ବାହାର କରିକି ଆମେ ଫରୱାର୍ଡ଼ର ଗୋଟେ NC contact ନେବା, ଅକ୍ଜିଲାରୀ କଣ୍ଟାକ୍ଟ। ଫରୱାର୍ଡ଼ କଣ୍ଟାକ୍ଟରର ଯେଉଁ NC contact ଥିବ, ସେ ଫରୱାର୍ଡ଼ କଣ୍ଟାକ୍ଟର NC କଣ୍ଟାକ୍ଟରକୁ ନେଇକି ଆମେ ତାପରେ କ'ଣ କରିବା? ତାର ବାହାର କରିକି ଆଣିକି ରିଭର୍ସ କଣ୍ଟାକ୍ଟର କଏଲକୁ ଦେଇଦେବା। ତାପରେ ଆମେ ଏଠି ଷ୍ଟାର୍ଟ ମାରିଲେ କଣ୍ଟାକ୍ଟର ପିକ୍ ହେଲା। ଫେର ସେଇ ଗୋଟିଏ ଷ୍ଟପ୍ ମାରିଦେଲେ କଣ୍ଟାକ୍ଟର ବାହାର କରିଦେଲା, ବନ୍ଦ ହେଇଗଲା, ଆଉ ମଟର ବି ବନ୍ଦ ହେଇଯିବ। କିନ୍ତୁ ଆ ଭିତରେ କ'ଣ ହେବ ନା, ମଟର ଖାଲି ଯେପର୍ଯ୍ୟନ୍ତ ହୋଲ୍ଡ କରିକି ରଖିଥିବା ପୁସ୍ ବଟନ୍କୁ, ଷ୍ଟାର୍ଟ ପୁସ୍ ବଟନ୍କୁ, ମଟର ଚାଲିବ, ନହେଲେ ଚାଲିବନି। ତ ସେଥିଲାଗି କ'ଣ କରିବା ନା, ପ୍ରତ୍ୟେକ ପୁସ୍ ବଟନ୍ ମୁଣ୍ଡରୁ, ଠିକ୍ ଅଛି, ପ୍ରତ୍ୟେକ ପୁସ୍ ବଟନ୍ ତା ଯେଉଁ ଉପରେ ଯେଉଁ ତାରଟା ପଶିଥିବ, ଠିକ୍ ଅଛି, ଉପରେ ଯେଉଁ ତାର ପଶିଥିବ, ସେଇଠୁ ଗୋଟେ ଆଣିବା, ଯେଉଁ ରିଭର୍ସ କଣ୍ଟାକ୍ଟର ହଉ କିମ୍ବା ପାୱାର କଣ୍ଟାକ୍ଟର, ଯାହା ଯେଉଁ କଣ୍ଟାକ୍ଟର, ଧର ମୁଁ ରିଭର୍ସ ପାଇଁ ଏଇ ସଂଖ୍ୟା କହୁଛି, ହେଲା, ପ୍ରତ୍ୟେକ ପୁସ୍ ବଟନ୍ରୁ ତା ଉପର ମୁଣ୍ଡରୁ ଆଣିକି ଗୋଟେ ସପ୍ଲାଏ, ଠିକ୍ ଅଛି, ରିଭର୍ସ କଣ୍ଟାକ୍ଟରର ଗୋଟେ କ'ଣ ଏନ୍ଓ ପଏଣ୍ଟ ଦେଖିକି, ଠିକ୍ ଅଛି, ଏନ୍ଓ ପଏଣ୍ଟ ଦେଖିକି, ରିଭର୍ସ କଣ୍ଟାକ୍ଟର ଏନ୍ଓ ପଏଣ୍ଟ ଦେଖିକି ଭିତରେ ପୂରେଇକି ଆଣିକି ଆମେ ରିଭର୍ସ କଣ୍ଟାକ୍ଟରର ପାୱାର ସପ୍ଲାଇରେ ଦେଇଦେବା। ଫେର ସେଇଭଳିଆ ଫରୱାର୍ଡ଼ କଣ୍ଟାକ୍ଟର କ'ଣ କରିବା? ତାର ଷ୍ଟପ୍ର ଷ୍ଟାର୍ଟର ପୁସ୍ ବଟନ୍ରୁ ଉପରୁ ସପ୍ଲାଏ ଗୋଟେ ଆଣିକି ଆମେ ଫରୱାର୍ଡ଼ କଣ୍ଟାକ୍ଟର ଏନ୍ଓ ଉପରେ ଦେଇକି ସିଧା ଆମେ କଏଲକୁ ଦେଇଦେବା। ବାସ୍, ଏଇ ଯେଉଁ ସେକ୍ସନଟା ମୁଁ ତୁମକୁ ଦେଖେଇଲି, ଦେଇଦେଲେ କ'ଣ ହେବ? ଯେତେବେଳେ ଇଏ ଆମେ ଏଠି ପୁସ୍ ବଟନ୍ ଦାବିବା, ଇଏ ଜିନିଷ କଣ୍ଟାକ୍ଟ ହେବ। କଣ୍ଟାକ୍ଟ ହେଲେ କ'ଣ ହେବ ନା, ଆର ଯେଉଁ ଏନ୍ଓ ପଏଣ୍ଟ ଏଠି ଦେଇଥିବା, ଠିକ୍ ଅଛି, ଏନ୍ଓ ପଏଣ୍ଟ ଏଠି ଦେଇଥିବା, ଏଇ ଏନ୍ଓ ପଏଣ୍ଟଟା NC ହେଇଯିବ। ସପ୍ଲାଏ ଏବାଟେ ଆସିକି କଣ୍ଟିନ୍ୟୁସଲି ରହିବ। କଣ୍ଟିନ୍ୟୁସଲି ରହିଲେ ଇଏ ତାର ମଟର ତାର କଣ୍ଟିନ୍ୟୁସଲି ରନ୍ କରିବ। କିନ୍ତୁ ଯଦି ଆମେ ଏଇ ସେକ୍ସନ୍ କ'ଣ କଟଅଫ୍ ଜଏଣ୍ଟ ନ ଦେଇଥିବା ବା ଲିଙ୍କ ଜଏଣ୍ଟ ଯଦି ନ କରିଥିବା, ଲିଙ୍କ, ଠିକ୍ ଅଛି, ଲିଙ୍କ ଜଏଣ୍ଟ ଯଦି ହେଲା ଆମେ କ'ଣ କରିବା ନ କରିଥିବା, ଠିକ୍ ଅଛି, ଲିଙ୍କ ଜଏଣ୍ଟ ଯଦି ଆମେ ନ କରିଥିବା, ଟର୍ମିନେସନ୍ ନ ଦେଇଥିବା, ତାହେଲେ କଣ୍ଟାକ୍ଟର ହୋଲ୍ଡ କରିବାନି। ଲିଙ୍କ ଟର୍ମିନେସନ୍ କୁହ ବା ହୋଲ୍ଡ ଟର୍ମିନେସନ୍ କୁହ, ଯାହା ବି କହୁଛ କୁହ, କଣ୍ଟାକ୍ଟର ହୋଲ୍ଡ ଟର୍ମିନେସନ୍ ଯଦି ଆମେ ନ କରିଥିବା, ହେଲା, ତାହେଲେ କଣ୍ଟାକ୍ଟର ହୋଲ୍ଡ କରିବ ନାହିଁ। ତ କଣ୍ଟାକ୍ଟର ହୋଲ୍ଡ କରିବା ପାଇଁ କ'ଣ କରିବା ନା, ଗୋଟେ ପାୱାର ସପ୍ଲାଏ, ତମେ ଏଇ ଯେଉଁ ପାୱାର ସପ୍ଲାଇଟା ଏଠୁ ନେଇକି ଆସ କିମ୍ବା ଏଠୁ ନେଇକି ଆସ, ଯେଉଁଠୁ ବି ଆଣୁଛ ଆଣ, କିନ୍ତୁ କେଉଁଠୁ ଆଣିବ? ଓଭରଲୋଡ଼ରୁ ଯେଉଁ ପାୱାର ବାହାରିଥିବ NC ଦେଇକି ଆଉଟପୁଟ୍ରୁ ହିଁ ଆଣିବ। ଠିକ୍ ଅଛି। 95ରେ ପାୱାର ସପ୍ଲାଏ MCBରୁ ବାହାରିକି 95ରେ ପଶିଲା, 96ରୁ ଓଭରଲୋଡ଼ ରିଲେରୁ ଆଉଟ୍ ହେଲା, ସେଇଠୁ ତମେ ଷ୍ଟପ୍ର ଯେଉଁ ଇନ୍ ପଏଣ୍ଟ, ତା ଭିତରେ ତୁମେ ଯେଉଁଠୁ ଟ୍ୟାପିଂ କରିକି ଆଣିପାରିବ ଆଣିବ, ଚଳିବ। ତାପରେ ଆଣିକି ସିଧା କ'ଣ ଫରୱାର୍ଡ଼ କଣ୍ଟାକ୍ଟରର NC ପଏଣ୍ଟରେ ଦେଇକି ତୁମେ ତା କଏଲ୍କୁ ଦେଇଦେବ। ବାସ୍, ଏତିକି ହେଉଛି କାମ। ରିଭର୍ସରେ ବି ସେଇଆ କରିବ। ଠିକ୍ ଅଛି? ତୁମେ ଏଇଠୁ ଟ୍ୟାପିଂ କରିକି ନେଇ ଆସିବ। ନେଇ ଆସାରିଲା ପରେ ହେଲା, ଯେଉଁଠି ବି ତୁମେ ଟ୍ୟାପିଂ କର ସୁବିଧା ହେବ, ତୁମ ପାଖରେ ଯେଉଁଟା ଥିବ ଓଭରଲୋଡ଼ରୁ ଟ୍ୟାପିଂ କରିଦେବ, ଚଳିବ। ଏଠି ସିନା ମୋ ପାଖରେ ଦେଖେଇ ଦେଇଛି ପୁସ୍ ବଟନ୍, ସେଇଥିଲାଗି ମୁଁ ଏଠା ନେଇ ଆସିଲି। କିନ୍ତୁ ମନେ ରଖ, ପୁସ୍ ବଟନ୍ର ଉପରୁ ହିଁ ମୁଁ ଟ୍ୟାପିଂ କରିଛି। ବୁଝିହେଲା? ପୁସ୍ ବଟନ୍ର ଉପରୁ ହିଁ ମୁଁ ଟ୍ୟାପିଂ କରିଛି। ଓକେ, ତାପରେ ଫେର କ'ଣ ହେଲା ନା ସେଠୁ ଆଣିକି ରିଭର୍ସ କଣ୍ଟାକ୍ଟରର ଏନ୍ଓରେ ଦେଇକି ମୁଁ ସିଧା ତା କଏଲ୍କୁ ଦେଇଦେଲି। ଓକେ, ତାପରେ ଫେର ଏଠୁ ଗୋଟେ ନ୍ୟୁଟ୍ରାଲ ପଏଣ୍ଟ ଆଣିଲି, ନ୍ୟୁଟ୍ରାଲ ପଏଣ୍ଟ ଆଣିକି ଲଗାଇଦେଲି। ଠିକ୍ ଅଛି? ମୁଁ ଏଟାକୁ ଯଦି ଷ୍ଟପ୍ ଷ୍ଟାର୍ଟ ମାରିବି, ତାହେଲେ ଫରୱାର୍ଡ଼ ବୁଲିବ। ଫରୱାର୍ଡ଼ ବୁଲି ସାରିଲା ପରେ ଆକୁ ମୁଁ ବନ୍ଦ କରିଦେବି ଷ୍ଟପ୍ ମାରିକି। ଫେର ଏଠି ଯେତେବେଳେ ଷ୍ଟାର୍ଟ ମାରିବି, ଦବେଇବି, ଇଏ ବି ରିଭର୍ସ ବୁଲିବ, ଦୁଇଟା ଯାକ ବୁଲିବ। ତାପରେ କ'ଣ କରିବା ନା ଇଣ୍ଡିକେସନ୍ ଲ୍ୟାମ୍ପ। ପ୍ରଥମେ ଆମେ ଫରୱାର୍ଡ଼ ଇଣ୍ଡିକେସନ୍, ଯେତେବେଳେ ଆମେ ଫରୱାର୍ଡ଼ ପାଇଁ ଷ୍ଟାର୍ଟ ମାରିବା ମଟରକୁ, ତ ଆମର ଇଣ୍ଡିକେସନ୍ ଲାଇଟ୍ ଜଳିବା ଦରକାର କି ମଟରଟା ଫରୱାର୍ଡ଼ ବୁଲୁଛି। ତ କ'ଣ କରିବା ନା ଠିକ୍ ସେଇଭଳିଆ ଆମେ ଗୋଟେ କ'ଣ କରିବା ନା ପାୱାର ସପ୍ଲାଇଟା ନେଇ ଆସିବା। ସେଇ MCB ତଳୁ ଆଣ, ଯେଉଁଠୁ ବି ଆଣୁଛ ଆଣ, MCB ତଳୁ ଗୋଟେ ପାୱାର ସପ୍ଲାଇ ନେଇ ଆସିବା। ନେଇ ଆସିକି ସିଧା କ'ଣ କରିବା ନା ଫରୱାର୍ଡ଼ କଣ୍ଟାକ୍ଟରର ଏନ୍ଓରେ ଦେବା। ଫରୱାର୍ଡ଼ କଣ୍ଟାକ୍ଟର, ଏଇ ଯେଉଁ ଫରୱାର୍ଡ଼ କଣ୍ଟାକ୍ଟର ରହିଲା, ଏଇ ଫରୱାର୍ଡ଼ କଣ୍ଟାକ୍ଟରର ଗୋଟେ ଏନ୍ଓ ପଏଣ୍ଟରେ ଦେଇକି ସିଧା ଇଣ୍ଡିକେସନ୍ ଲ୍ୟାମ୍ପକୁ ଆମେ ଦେଇଦେବା। ଠିକ୍ ଅଛି? ଫରୱାର୍ଡ଼ କଣ୍ଟାକ୍ଟରର ଇଣ୍ଡିକେସନ୍ ଲ୍ୟାମ୍ପକୁ ଆମେ ଦେଇଦେବା। ତାପରେ ଗୋଟେ ନ୍ୟୁଟ୍ରାଲ ଆଣିକି କ'ଣ କରିବା, ଯୋଡ଼ିଦେବା। ଏଠି କ'ଣ ହେବ ନା ଏଠି ଦେଲେ ହେଲା ଅନ୍ ଇଣ୍ଡିକେସନ୍ ଫର୍ ଫରୱାର୍ଡ଼। ଠିକ୍ ଅଛି? ଅନ୍ ଇଣ୍ଡିକେସନ୍ ଫର୍ ଫରୱାର୍ଡ଼ ତାମାନେ କ'ଣ ନା ଯେତେବେଳେ ଆମେ ଏଟା ଷ୍ଟାର୍ଟ ମାରିବା, ଇଏ କ'ଣ ହେବ ନା ଏନ୍ଓରୁ NC ହେଇଯିବ, ଇଏ ବି ଏନ୍ଓରୁ NC ହେଇଯିବ। NC ହେଇଗଲେ ଏ ଲାଇଟ୍ଟା ଜଳିବ। ବରାବର ବୁଝିହେଲା? ଯେତେବେଳେ ଆମେ ଷ୍ଟପ୍ ମାରିଦେବା, ମଟର ଆଉ ତ ଇଏ NCରୁ ଏନ୍ଓ ହେଇଯିବ, ଇଏ ବି NCରୁ ଏନ୍ଓ ହେଇଯିବ, ମଟର ତାର ବନ୍ଦ ହେଇଗଲା, ଇଏ ବି ଲାଇଟ୍ ବନ୍ଦ ହେଇଯିବ। ଠିକ୍ ଅଛି? ଠିକ୍ ସେଇଭଳିଆ ରିଭର୍ସ ପାଇଁ କରିବା। ତ ରିଭର୍ସ ପାଇଁ କ'ଣ କରିବା? ଠିକ୍ ସେଇଭଳିଆ ଗୋଟେ ଟ୍ୟାପିଂ କରିକି ନେଇ ଆସିବା। ନେଇ ଆସିକି ରିଭର୍ସ କଣ୍ଟାକ୍ଟରର ଏନ୍ଓରୁ ଆମେ ଆଣିକି ସିଧା ଲାଇଟ୍ ଗୋଟେ ଲଗେଇଦେବା। ଠିକ୍ ଅଛି? ଲାଇଟ୍ ଗୋଟେ ଲଗେଇ ଦେଇକି ଆମେ କ'ଣ କରିବା ନା ସେଠୁ ନ୍ୟୁଟ୍ରାଲ ପଏଣ୍ଟଟା ଆମେ ଆଣିକି ଲଗେଇଦେଲେ କାହିଁକି ଖତମ, ସିଏ ଜଳିଲା। ଠିକ୍ ଅଛି? ସିଏ ଜଳିଲା। ଅନ୍ ଇଣ୍ଡିକେସନ୍ ଫର୍ ରିଭର୍ସ। ଠିକ୍ ଅଛି? ବୁଝିଗଲା? ଅନ୍ ଇଣ୍ଡିକେସନ୍ ଫର୍ ରିଭର୍ସ। ଯେତେବେଳେ ଆମେ ଏଠି ଷ୍ଟାର୍ଟ ବଟନ୍ ଦାବିବା, ଇଏ ଏନ୍ଓରୁ NC ହେଇଯିବ, ଇଏ ବି ଏନ୍ଓରୁ NC ହେଇଯିବ। ତାର ଯେଉଁ କଣ୍ଟାକ୍ଟ ଥିବ ଏନ୍ଓ କଣ୍ଟାକ୍ଟ, ଲାଇଟ୍ ତାର ଅଟୋମେଟିକ୍ ଜଳିଲା। ଯେ ପର୍ଯ୍ୟନ୍ତ ଇଏ NC ହେଇକି ହୋଲ୍ଡ ହେଇକି ଥିବ କଣ୍ଟାକ୍ଟର, ଇଏ ଲାଇଟ୍ ଜଳୁଥିବ। ଯେଉଁଠି ହୋଲ୍ଡ ଛାଡ଼ିଦେଲା, ମଟର ବନ୍ଦ କରିଦେଲେ, ଇଏ ତାର ଛାଡ଼ିଦେଲା। ବରାବର ବୁଝିଗଲା? କିଛି ଅସୁବିଧା ନାହିଁ। ତାପରେ କ'ଣ ନା ଟ୍ରିପ୍ ଇଣ୍ଡିକେସନ୍। ସଦାବେଳେ ମନେ ରଖ, ଗୋଟିଏ କାନ ଭିତରେ ପୁରେଇକି ଟ୍ରିପ୍ ଇଣ୍ଡିକେସନ୍ କିଏ ଦେବ ନା ଓଭରଲୋଡ୍ ଦେବ। ବରାବର ବୁଝିହେଲା? ଟ୍ରିପ୍ ଇଣ୍ଡିକେସନ୍ କିଏ ଦେବ ନା ଓଭରଲୋଡ୍ ଦେବ। ଅନ୍ ଇଣ୍ଡିକେସନ୍ କିଏ ଦେବ ନା କଣ୍ଟାକ୍ଟର ଦେବ। ବରାବର ବୁଝିହେଲା? ଅନ୍ ଇଣ୍ଡିକେସନ୍ କିଏ ଦେବ ନା କଣ୍ଟାକ୍ଟର ଦେବ। କଣ୍ଟାକ୍ଟର ଏନ୍ଓ ପଏଣ୍ଟରୁ ଅନ୍ ଇଣ୍ଡିକେସନ୍ ନେବା। ତାପରେ ଟ୍ରିପ୍ ଇଣ୍ଡିକେସନ୍ କୋଉଠୁ ନେବା ନା ଓଭରଲୋଡର କ'ଣ ଏନ୍ଓରୁ ନେବା। ଏଟା ଲେଖିଦେଇଥିବ। ଠିକ୍ ଅଛି? ଠିକ୍ ସେଇଭଳିଆ କ'ଣ କରିବା ନା ଗୋଟେ ସପ୍ଲାଏ ନେଇଯିବା, ନେଇକି ଓଭରଲୋଡର ଏନ୍ଓରେ କନେକ୍ସନ୍ କରିଦେବା। ପୁରା ସିଧା ଆଣିକି ଆମେ ଲଗେଇଦେଲେ କୋଉଠି ନା ଇଣ୍ଡିକେସନ୍ ଲ୍ୟାମ୍ପ ଟ୍ରିପ୍ରୁ। ଠିକ୍ ଅଛି? କ'ଣ ଲଗେଇବା ନା ଟ୍ରିପ୍ ଇଣ୍ଡିକେସନ୍। ବାସ୍, ବୁଝିହେଲା? ଏଗୁଡ଼ା ସବୁ ଖାତାରେ ନୋଟ୍ କରିକି ରଖ। ସର୍ଟ ଫର୍ମ କ'ଣ ପାଇଲ ଏଠି? ଅନ୍ ଇଣ୍ଡିକେସନ୍ ସଦାବେଳେ ଏନ୍ଓ ହବ, ସିଏ ମେନ୍ କଣ୍ଟାକ୍ଟରରୁ ଯିବ। ଠିକ୍ ଅଛି? ଅନ୍ ଇଣ୍ଡିକେସନ୍ ମେନ୍ କଣ୍ଟାକ୍ଟରକୁ ଯିବ ଏନ୍ଓରୁ। ଟ୍ରିପ୍ ଇଣ୍ଡିକେସନ୍ ଯିବ କୋଉଠୁ ନା ଓଭରଲୋଡ ଏନ୍ଓରୁ ଯିବ। ଠିକ୍ ଅଛି? ମନେ ରଖ, ଟ୍ରିପ୍ ଇଣ୍ଡିକେସନ୍ ଯିବ କୋଉଠୁ ନା ଓଭରଲୋଡ ରିଲେ ବା ରିଲେର ଏନ୍ଓ କଣ୍ଟାକ୍ଟରୁ ଯିବ। ଆଉ ଅନ୍ ଇଣ୍ଡିକେସନ୍ ଯିବ କୋଉଠି ନା ମେନ୍ କଣ୍ଟାକ୍ଟରର ଏନ୍ଓରୁ ଯିବ। ଠିକ୍ ଅଛି? ଆଉ ବାକି ରହିଲା, ସପୋଜ ମୁଁ କହୁଛି କି ମୋର କ'ଣ ନା ଅନ୍ ଇଣ୍ଡିକେସନ୍ ତ ଦୁଇଟା ରହିଲା, ଏବେ ଅଫ୍ ଇଣ୍ଡିକେସନ୍ ଦେବା। ମଟରଟା ଅଫ୍ ଅଛି ବୋଲି ଗୋଟେ ଆମକୁ ଇଣ୍ଡିକେସନଟେ ଦରକାର, ଗ୍ରୀନ୍ ଲାଇଟ୍ ଜଳୁଥିବ। ଠିକ୍ ଅଛି? ଅଫ୍ ଇଣ୍ଡିକେସନ୍ ଗ୍ରୀନ୍ ଲାଇଟ୍ ଜଳୁଥିବ। ତ ଏଠି ଆମେ କୋଉଠୁ ଦେବା?
ଠିକ୍ ଅଛି। ଏଠି ଆମେ ଅନ୍ ଇଣ୍ଡିକେସନ୍ କେଉଁଠୁ ଦେବା, ଅଫ୍ ଇଣ୍ଡିକେସନ୍ କେଉଁଠୁ ଦେବା? ସପୋଜ ମୁଁ ଏ ଫରୱାର୍ଡ଼ କଣ୍ଟାକ୍ଟର ପାଇଁ ଅଫ୍ ଇଣ୍ଡିକେସନ୍ ଦେବାକୁ ଚାହୁଁଛି। ଠିକ୍ ଅଛି, ମୁଁ ଏଇ ଫରୱାର୍ଡ଼ କଣ୍ଟାକ୍ଟର ପାଇଁ ଅଫ୍ ଇଣ୍ଡିକେସନ୍ ଦେବାକୁ ଚାହୁଁଛି, ତାହେଲେ ମୁଁ କେଉଁଠୁ ଦେବି ଅଫ୍ ଇଣ୍ଡିକେସନ୍? ଠିକ୍ ଅଛି, ଅଫ୍ ଇଣ୍ଡିକେସନ୍ ମୁଁ କେଉଁଠୁ ଦେବି? ଠିକ୍ ଅଛି, ଚିନ୍ତା କରିକି କୁହ ମୋତେ। ଠିକ୍ ସେଇଭଳିଆ କ'ଣ କରିବି ନା ମୁଁ ଗୋଟେ ସପ୍ଲାଏ ଟ୍ୟାପିଂ କରିଦେବି। ଠିକ୍ ଅଛି, ମୁଁ ଗୋଟେ ସପ୍ଲାଏ ଟ୍ୟାପିଂ କରିଦେଲି, ଆଣିଲି। ଓକେ, ଠିକ୍ ଅଛି। ଫରୱାର୍ଡ଼ର ଏନ୍ସିରୁ ଦେବି। କେଉଁଠୁ ଦେବି? ଫରୱାର୍ଡ଼ର ଏନ୍ସିରୁ ମୁଁ ଦେବି। ଠିକ୍ ଅଛି, ଏନ୍ସିରୁ ଦେବି। ଲାଇଟ୍ ଲଗେଇଦେଲି। ଓକେ, ଏଠି ସପ୍ଲାଏ ଦେଇଦେଲି। ଠିକ୍ ଅଛି, ଏଠି ଲେଖିଦେଲି OFF, off indication. Okay, ଇଏ ତ ରହିଲା ଅନ୍। ଠିକ୍ ଅଛି, ଇଏ ରହିଲା ଅନ୍। ଠିକ୍ ଅଛି, ସପୋଜ ଏଇଟା ମୁଁ ରିଭର୍ସ ପାଇଁ ଦେଇଛି। ଠିକ୍ ଅଛି, ରିଭର୍ସ ପାଇଁ ମୁଁ ଦେଇଛି, ଫରୱାର୍ଡ଼ ବାତିଲ କର, ରିଭର୍ସ ପାଇଁ ମୁଁ ଦେଲି। ଯେତେବେଳେ କଣ୍ଟାକ୍ଟର ନର୍ମାଲ ଥିବ, କିଛି ଷ୍ଟାର୍ଟ ମାନ ନଥିବା, ଆମେ ଏଠି ଏନ୍ସି କଣ୍ଟାକ୍ଟ ଦେଲେ। କ'ଣ ଦେଲେ? ଏନ୍ସି। ଠିକ୍ ଅଛି, ତାମାନେ ନର୍ମାଲ କଣ୍ଡିସନରେ ଏନ୍ସି ଅଛି, ସପ୍ଲାଏ ବାଟେ ଆସିଲା, ଏନ୍ସି ଦେଇକି ଲାଇଟ୍ ଜଳିଲା। ଯେତେବେଳେ ମୁଁ ଏଠି ଷ୍ଟାର୍ଟ ବଟନ୍ ଦାବି ଦେବି, କ'ଣ ହେବ? ଇଏ ଏନ୍ସିରୁ ଏନ୍ଓ ହେଇଯିବ। ନର୍ମାଲ କଣ୍ଡିସନରୁ ଏନ୍ସିରୁ ଏନ୍ଓ ହେଇଯିବ। ଆଉ ଆର ଯେଉଁ ଅନ୍ ଇଣ୍ଡିକେସନ୍ ନେଇଥିଲେ କେଉଁଠୁ? ଏନ୍ଓରୁ ନେଇଥିଲେ। ଠିକ୍ ଅଛି, ଅନ୍ ଇଣ୍ଡିକେସନ୍ ଏନ୍ଓରୁ ନେଇଥିଲେ। ଇଏ ଏନ୍ଓରୁ ଏନ୍ସି ହେଇଯିବ, ଏ ଲାଇଟ୍ ଜଳିବ। ଇଏ ଏନ୍ସିରୁ ଏନ୍ଓ ହେଇଯିବ, ଏ ଲାଇଟ୍ ଲିଭିଯିବ। ବରାବର ବୁଝିହେଲା ତ? ଏଠି ତମେ କ'ଣ ଜାଣିଲ ନା on indication, off indication power କଣ୍ଟାକ୍ଟରର ଏନ୍ଓରୁ ନିଆଯିବ, ସରି, ଏନ୍ସିରୁ ନିଆଯିବ। ଅନ୍ ଇଣ୍ଡିକେସନ୍ ପାୱାର କଣ୍ଟାକ୍ଟର ଏନ୍ଓରୁ ନିଆଯିବ। ଟ୍ରିପ୍ ଇଣ୍ଡିକେସନ୍ ଓଭରଲୋଡର କ'ଣ ଏନ୍ଓରୁ ନିଆଯିବ। ଠିକ୍ ଅଛି, ବୁଝିହେଲା? ଲେଖିଦିଅ। ଠିକ୍ ଅଛି, ମୁଁ ଲେଖିଦେଉଛି ନହେଲେ। ଓକେ, ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି। ଓକେ, ବୁଝିହେଲା କ'ଣ? ଏଠି ଅନ୍ ଇଣ୍ଡିକେସନ୍, ଠିକ୍ ଅଛି, ଅନ୍ ଇଣ୍ଡିକେସନ୍ କେଉଁଠୁ ନେଇଯିବ ନା ପାୱାରର କଣ୍ଟାକ୍ଟରର କେଉଁଠି ଯିବ ନା ଏନ୍ଓରୁ ଯିବ। ଠିକ୍ ଅଛି, କଣ୍ଟାକ୍ଟରର ଏନ୍ଓରୁ ଯିବ। ଠିକ୍ ଅଛି, CON କଣ୍ଟାକ୍ଟରର ଏନ୍ଓ ପଏଣ୍ଟ। ଠିକ୍ ଅଛି, କ'ଣ ଅନ୍ ଇଣ୍ଡିକେସନ୍। ତାପରେ ଅଫ୍ ଇଣ୍ଡିକେସନ୍ କେଉଁଠୁ ଯିବ? ଠିକ୍ ଅଛି, ଅଫ୍ ଇଣ୍ଡିକେସନ୍ IND। ଠିକ୍ ଅଛି, IND on indication କେଉଁଠୁ, ଅଫ୍ ଇଣ୍ଡିକେସନ୍ କେଉଁଠୁ ଯିବ ନା ସେଇଭଳିଆ କଣ୍ଟାକ୍ଟରର, ଠିକ୍ ଅଛି, ଏନ୍ସିରୁ ଯିବ, ଏନ୍ସିରୁ ଯିବ। ତାପରେ ଟ୍ରିପ୍, IND trip କେଉଁଠୁ ଯିବ? ହେଲା, ଟ୍ରିପ୍ କେଉଁଠୁ ଯିବ ନା OLR, overload ରିଲେର, ଠିକ୍ ଅଛି, ଏନ୍ଓରୁ ଯିବ। ଠିକ୍ ଅଛି, ଓକେ, ବୁଝିହେଲା? ଅନ୍ ଇଣ୍ଡିକେସନ୍ ଯିବ କଣ୍ଟାକ୍ଟରର କ'ଣ ଏନ୍ଓରୁ, ଅଫ୍ ଇଣ୍ଡିକେସନ୍ ଯିବ କଣ୍ଟାକ୍ଟର, ଠିକ୍ ଅଛି, କଣ୍ଟାକ୍ଟର ଏନ୍ସିରୁ, ଆଉ ଟ୍ରିପ୍ ଇଣ୍ଡିକେସନ୍ ଯିବ କଣ୍ଟାକ୍ଟର ଏନ୍ଓରୁ। ଏ ଦୁଇଟା ନୋଟ୍ କରିକି ରଖ, ତିନିଟା ଯାକ ଇଣ୍ଡିକେସନ୍। ତା ବାଦ ବାକି ରହିଲା ତମର ଏଇ ଯେଉଁ ଡାଇଗ୍ରାମ ଅନୁସାରେ ଯାହା ବି ତମକୁ କହିଲି, ସେଇ ଅନୁସାରେ ତମେ କରିଦେବ। ଠିକ୍ ଅଛି, ଏ ଡାଇଗ୍ରାମଟା ଖାତାରେ ନୋଟ୍ କରିକି ରଖିଦିଅ। ଠିକ୍ ଅଛି, ଏଇ ଡାଇଗ୍ରାମଟା ଖାତାରେ ନୋଟ୍ କରିକି ରଖିଦିଅ ବା ତମେ ଗୋଟେ ଡାଇଗ୍ରାମଟା ବନାଅ। ଠିକ୍ ଅଛି, ତମେ ବନାଅ, କିନ୍ତୁ ମନେ ରଖ ଗୋଟିଏ ପଏଣ୍ଟ କ'ଣ? ଦୁଇଟାଙ୍କ ଡିଓଏଲ୍କୁ ଆମେ ଏଠି ଯୋଡ଼ିଲେ, ଇଏ ଗୋଟେ ଡିଓଏଲ୍ ରହିଲା, ଇଏ ଗୋଟେ ଡିଓଏଲ୍ ରହିଲା, ଦୁଇଟା ଯାକ ଯୋଡ଼ିଦେଲେ। ଯୋଡ଼ି ଦେଇକି କ'ଣ କଲେ? ଷ୍ଟପ୍ ବଟନ୍ ଗୋଟିଏ ଦେଇଦେଲେ। ତାମାନେ ଗୋଟିଏ ଷ୍ଟପ୍ ବଟନ୍ରୁ ଆମେ ଏମ୍ସିବିରୁ ଗୋଟିଏ ତାର ଆଣିଲେ। ଗୋଟିଏ ତାର ଆଣିକି କ'ଣ କଲେ ନା ସେଇଆକୁ କାଟି ଦେଇକି ଓଭରଲୋଡ଼ ରିଲେ ଏନ୍ସିରେ ପୁରେଇ ଦେଲେ। ଫେର ଏନ୍ସିରୁ ବାହାର କରିକି ଆମେ ଠିକ୍ କ'ଣ କରିଦେଲେ ନା ଷ୍ଟପ୍ ବଟନ୍ର ଫାଷ୍ଟ ମୁଣ୍ଡରେ ପୁରେଇ ଦେଲେ। ସେକେଣ୍ଡ ମୁଣ୍ଡରୁ ସେଇଠୁ ତାର ଡିଭାଇଡ୍ କରିଦେଲେ। ଗୋଟେ ତାର ପଠେଇଦେଲେ, କାଟି କାଟିକା ସିଧା ଯୋଡ଼ିଦେଲା କେଉଁଠି ନା ଫରୱାର୍ଡ଼ରେ, ଆଉ ଗୋଟେ ତାର ସେଠୁ କାଟି କାଟିକା ଯୋଡ଼ିଦେଲା କେଉଁଠି ନା ରିଭର୍ସରେ। ସେଇଠି ଆମେ ଡିଭାଇଡ୍ କଲେ, ତାମାନେ ଦୁଇଟା ଡିଓଏଲ୍ ସେଇଠୁ ଆମେ ବନେଇଲେ। ବାକି ଉପରକୁ ଗୋଟେ ସିଙ୍ଗଲ ରଖିଲେ, କିନ୍ତୁ ସେଇଠୁ ଆମେ ଦୁଇଟା ଡିଓଏଲ୍ ବନେଇଲେ। ଠିକ୍ ଅଛି, ବୁଝିହେଲା ଡିଓଏଲ୍କୁ କେମିତି ଆମେ ଯୋଡ଼ିଲେ? ହଁ, ଦୁଇଟା ଷ୍ଟପ୍ ଦେଇଥିଲେ କିଛି ଅସୁବିଧା ନଥାନ୍ତା, କିନ୍ତୁ ପଇସାଟା ଯାଇଥାନ୍ତା। ଏତିକି ହେଉଛି ଇଏ ହେଲା। ନହେଲେ ମୁଁ ଏଠି ଗୋଟେ ଡିଓଏଲ୍ ବନେଇ ଦେଇଥାନ୍ତି, ଏଠି ଗୋଟେ ଡିଓଏଲ୍ ବନେଇ ଦେଇଥାନ୍ତି, କାହାଣୀ ଖତମ। ଦୁଇଟା ଯାକ ଡିଓଏଲ୍ କରିଦେଇ ତମେ ଯୋଡ଼ି ଦିଅ, ତ ଆମର ପଇସା ଟିକେ ଅଧିକ ଖର୍ଚ୍ଚ ହେଇଥାନ୍ତା। ତାପରେ ରିଲେ ବି ଦୁଇଟା ଲାଗିଥାନ୍ତା, ତ ସେଥିଲାଗି ରିଲେକୁ ଗୋଟିଏ କରିଦେଲେ, ପୁସ୍ ବଟନ୍ ଷ୍ଟପ୍ଟାକୁ ବା ଏମର୍ଜେନ୍ସି ଷ୍ଟପ୍ଟାକୁ ଆମେ ଗୋଟିଏ କରିଦେଲେ, ବାକି ସେକ୍ସନ୍ ଦୁଇ ଦୁଇଟା ରଖିଲେ।
ଯେଉଁଟା ଜରୁରତ ସେଇଟା ରଖିବେ। ଠିକ୍ ଅଛି, ବୁଝିହେଲା ନା ଆଉ କିଛି ବୁଝିବାକୁ ଅଛି? ମୁଁ ୟାର ଡ୍ରଇଂଟାକୁ ଲାଷ୍ଟ ମୁଣ୍ଡରେ ଦେଇଦେବି। ଠିକ୍ ଅଛି, ୟାର ଡ୍ରଇଂଟାକୁ ମୁଁ ଲାଷ୍ଟ ମୁଣ୍ଡରେ ଦେଇଦେବି, ହେଲା। ତମେ ସେଇଟାକୁ ଭଲ ଭାବରେ ନୋଟ୍ କରିକି ରଖ। ବାକି ରହିଲା କ'ଣ ନା ଏ ଯେଉଁ ସିମ୍ବଲ ସେକ୍ସନ୍। ଠିକ୍ ଅଛି, ତ ସିମ୍ବଲଟାକୁ ତମେ ଟିକେ ବେଶୀ କରିକି ଧ୍ୟାନ ଦିଅ। ଠିକ୍ ଅଛି, ସିମ୍ବଲଟାକୁ ବେଶୀ କରିକି ତମେ ଧ୍ୟାନ ଦେଲେ ସୁବିଧା ହେବ ତମ ପାଇଁ। ଠିକ୍ ଅଛି, ନହେଲେ ମୁଁ ବେକାରଟାରେ ପଢ଼େଇ ପଢ଼େଇକା ପଳାଉଥିବି। ଠିକ୍ ଅଛି, ଇଏ ଯେମିତି MCB ରହିଲା, ଓଭରଲୋଡ଼ ରିଲେ ରହିଲା, ଷ୍ଟପ୍ ରହିଲା, ହେଲା, ଆଉ ଏମର୍ଜେନ୍ସି ଷ୍ଟପ୍, ତାପରେ ଷ୍ଟପ୍ ପୁସ୍ ବଟନ୍ ରହିଲା, ଷ୍ଟାର୍ଟ ପୁସ୍ ବଟନ୍, NO contact, ତାପରେ କଣ୍ଟାକ୍ଟର ସିମ୍ବଲ। ତ ଇଏ ଯେଉଁ ସିମ୍ବଲ ଗୁଡ଼ାକୁ ବି ତମେ ଗୋଟେ ଗୋଟେ ଖାତାରେ ନୋଟ୍ କରିକି ରଖିଦିଅ। ହଁ, ଗୋଟେ ଗୋଟେ ଜାଗାରେ ତମେ ପାଇବ କ'ଣ ଦେଖିବ, ଏନ୍ଓ କଣ୍ଟାକ୍ଟ ଦୁଇ ପ୍ରକାର ଦେଇଥିବ ଚିହ୍ନ କି ତିନି ପ୍ରକାର ଦେଇଥିବ ଚିହ୍ନ, NC contact ସେଇଭଳିଆ ଦୁଇ ପ୍ରକାର, କାହିଁକିନା ତା ସହିତ ପୁସ୍ ବଟନ୍ କୌଣସି ଗୋଟେ ଜିନିଷ ଆଟାଚ୍ ହେଇଯାଉଛି। ଠିକ୍ ଅଛି, ତ ସେଇଥିଲାଗି ସେ ଟିକେ ଚେଞ୍ଜ ହେଇଯାଉଛି। ତ ସେଟାକୁ ତମେ ମୁଣ୍ଡରେ ପୁରେଇବନି, କିନ୍ତୁ ନୋଟ୍ କରି ରଖିଥିବ କି ହଁ, ଏଇଟା ପୁସ୍ ବଟନ୍ଟା ହେଉଛି ଷ୍ଟାର୍ଟର, ଏଇଟା ଷ୍ଟପ୍ର, ସାଇଡ଼୍ରେ ଲେଖା ହେଇଥିବ। ଠିକ୍ ଅଛି, ତାପରେ ଗୋଟେ ନୋଟ୍ ତମେ କରିବ କ'ଣ ନା ଫେରୁଲ। ଏଠି ଦେଖ, ହେଇ ମୁଁ ଲେଖିଛି, ଏଠି କ'ଣ ଲେଖା ହେଇଛି। ଠିକ୍ ଅଛି, ଗୋଟେ କଥା ତମେ ଚିନ୍ତା କର, ହେଲା, ଏଠି ତମେ ଯେଉଁ ଦେଇଛି ଲେଖା, ଠିକ୍ ଅଛି, 110, 106, ଠିକ୍ ଅଛି, 110, 106, 101, 103, ଇଏ ହେଇ ଗୋଟେ ଯେଉଁ ଦେଇଛି। ଠିକ୍ ଅଛି, ଏଠି ଏଇ 103 ଲେଖିଛି, ଏଠି 103, ଏଠି 106, ଇଏ 107, 100, ଇଏ ହେଉଛି 101, ଠିକ୍ ଅଛି, ଇଏ ହେଉଛି 108, ଇଏ 110, ଇଏ 109। ଇଏ ଯେଉଁ 110, 110 ତମେ ସବୁ ଯେଉଁ ଦେଖିବ, ସେଗୁଡ଼ାକ ତାକୁ କୁହାଯାଏ କ'ଣ ନା ଫେରୁଲ ନମ୍ବର ବା କେବୁଲ ନମ୍ବର ବୋଲି କୁହାଯାଏ। ଠିକ୍ ଅଛି, ତମକୁ ଏଇଠି ଗୋଟେ ଜିନିଷ ମୁଁ ଦେଖାଉଛି। ଠିକ୍ ଅଛି, ଏଇଠି ମୁଁ ତମକୁ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁଟା ଦେଖ, ହେଲା। ଠିକ୍ ଅଛି, ତ ଏଠି ଯେଉଁ ଏତେ କେବୁଲ ଯେଉଁ ଟର୍ମିନେସନ୍ ହେଇଛି, ଠିକ୍ ଅଛି, ଏଠି ଯେଉଁ ଇଏ ଯେଉଁ କେବୁଲ ଗୁଡ଼ାକ ଯେଉଁ ସବୁ ଟର୍ମିନେସନ୍ ହେଇଛି ଏଠି, ଏ କେବୁଲ ଧର ସପୋଜ ମୁଁ ଗୋଟେ ଡ୍ରଇଂ ଧରିକି ଗଲି ବା ଯେମିତି ଦେଖିବି ଏଇ ଗୋଟେ ପର୍ଟିକୁଲାର କେବୁଲଟା ଯାଇଛି କେଉଁଠି ବା ଚିହ୍ନିବି କେମିତି, ତ ସେଇଥିଲାଗି କ'ଣ କୁହାଯାଏ ନା ଫେରୁଲରେ ଗୋଟେ ଆଡ୍ରେସ୍ ଲେଖାଯାଏ। ଠିକ୍ ଅଛି, ଏଠି Q20 13 ଲେଖା ହେଇଛି, ଯେମିତି ଏଠି ଦିଆହେଇଛି Q20। ଠିକ୍ ଅଛି, ତାମାନେ ଏଇ ଯେଉଁ କଣ୍ଟାକ୍ଟରଟାକୁ ନାଁ କରାହେଇଛି କ'ଣ Q20 contactor. ଠିକ୍ ଅଛି, ଏ କଣ୍ଟାକ୍ଟରଟା ନାଁ ହେଉଛି Q20। ଏଠି ହେଇ ଯେଉଁ MPCB ବହିଛି, ଆକୁ କୁହାହେଇଛି Q କ'ଣ 11। ଠିକ୍ ଅଛି, ତାମାନେ ଏଇ କଣ୍ଟାକ୍ଟରର ନାଁ ହେଉଛି Q11। ଏଠି ହେଉଛି କ'ଣ ସିଟିର ନାଁ କରାହେଇଛି T2। ଠିକ୍ ଅଛି, ଏଠି ହେଇ ପାୱାର MCCBର ନାଁ କରାହେଇଛି F21। ତା ପ୍ରତ୍ୟେକ ଜିନିଷର ଗୋଟେ ନାଁ ଥିବ, ଯେମିତି ମୋ ନାଁ ରାକେଶ। ଠିକ୍ ଅଛି, ତ ସେଇଭଳିଆ ଏଇ ଯେଉଁ MCCB MCBର ନାଁ ଦିଆହେଇଛି କ'ଣ F21। ତ ସେଇଭଳିଆ ପ୍ରତ୍ୟେକ ତାରର ବି ଗୋଟେ ନାଁ ଅଛି। ଏପଟ ମୁଣ୍ଡର ନାଁ ଥିବ ଗୋଟେ ଜାଗାରେ, ଗୋଟେ ଜାଗାରେ ସେପଟ ମୁଣ୍ଡର ବି ନାଁ ଥିବ। ହଁ, ଠିକ୍ ଅଛି, ତ ସେଇଭଳିଆ କ'ଣ ତମେ ମାନେ କ'ଣ ଜାଣିପାରିବ ଆ ଭିତରୁ, ହେଲା, ତମେ ମାନେ ଆ ଭିତରୁ କ'ଣ ଜାଣିପାରିବ? ଠିକ୍ ଅଛି, ହେଲା ନା ତମେ ମାନେ ଏଠି କ'ଣ ଜାଣିପାରିବ? ଠିକ୍ ଅଛି ନା, ଏଇ ଯେଉଁ ଜିନିଷଟା ଦେଲା, ହେଲା, ଏଠି ତାମାନେ ଏଇ ଯେଉଁ 101 ତାର ଏଉଠୁ ବାହାରିଲା କେତେ? 108 ହେଲା, 108, ସରି, 109 ବାହାରିଲା, ହେଲା, 9 ବାହାରିକି ଏଠି ଯେଉଁ ଟର୍ମିନେସନ୍ ହେଲା, ଏଠି 101 ଆସିକି ପହଞ୍ଚିଲା। ଠିକ୍ ଅଛି, କ'ଣ ଟର୍ମିନେସନ୍ ହେଲା? 101 ଆସିକି ଏଠି ପହଞ୍ଚିଲା। ଠିକ୍ ଅଛି, ତାପରେ 101ଟା ଏଠି କ'ଣ ହେବ ନା ଯେଉଁ ଟ୍ରିପ୍ ଇଣ୍ଡିକେସନକୁ ଆସିକି ପହଞ୍ଚିଲା, ସେଇ ଟ୍ରିପ୍ ଇଣ୍ଡିକେସନଟା ଆମର 101 ପଶିଲା। ତା ତଳଟା ସେଇଭଳିଆ ଗୋଟେ ନ୍ୟୁଟ୍ରାଲ ତାର ଥିବ। ଏଠି ଏଇ ସପୋଜ ଦେଖ କ'ଣ ହେଲା ନା ଇଏ ବି 101 ପାୱାର ତାର। ଠିକ୍ ଅଛି, ଇଏ ବି ପାୱାର ତାର ଆସିଲା, 101 ହେଇଗଲା, 101 ପାୱାର ତାର। ତାପରେ ଯେତେବେଳେ ଏଠି FR ପଶିବ, ଏ ଯେଉଁ NC କଣ୍ଟାକ୍ଟରେ ପଶିଲା, ସେଠି 101 ପଶିଲା, କିନ୍ତୁ ବାହାରିଲା କେତେ? 106। 106ଟା ଡ୍ରଇଂରେ ଲେଖା ହେଇଥିବ, କେଉଁଠିକି ଯାଇଥିବ ନା ଏ ଯେଉଁ ଏଫ୍ କଣ୍ଟାକ୍ଟର ଅନ୍ ଇଣ୍ଡିକେସନ୍ ପାଇଁ 106 ଇଣ୍ଡିକେସନ୍ ତାର ଲାଗିଥିବ। ତାମାନେ ଯେଉଁଠି ଗୋଟେ ଇନ୍ କରିବ ଗୋଟେ ନମ୍ବର, ଆଉଟ୍ କରିବ ତା ତଳୁ ଆଉ ଗୋଟେ ନମ୍ବର। ତ ସେଇଥିଲାଗି ପ୍ରତ୍ୟେକ ତାରର ଗୋଟେ ଆଡ୍ରେସ୍ ଥିବ। ହଁ, ଏମିତି ଆଡ୍ରେସ୍ ଥାଏ, ଗୋଟିଏ ତାରର ଦୁଇ ପଟ ମୁଣ୍ଡର ଆଡ୍ରେସ୍ ଟିକେ ଅଲଗା ଅଲଗା ଥିବ, ଦୁଇ ପଟ ମୁଣ୍ଡର। ଠିକ୍ ଅଛି ନା? ତ ଆଉ କେଉଁଠି ଗୋଟିଏ ହିଁ ଆଡ୍ରେସ୍ ଥିବ। ତ ସେଥିଲାଗି ତମେ ଆଡ୍ରେସ୍ ଦେଖିଲେ ବି ଜାଣିପାରିବ। ତ ସେଥିଲାଗି ମୁଁ ତୁମକୁ ପଢ଼େଇଥିଲି ଫେରୁଲ କେମିତି ବନେଇବ, ଫେରୁଲ ଆଡ୍ରେସ୍ କେମିତି ବନେଇବ, ଫେରୁଲଟା କ'ଣ, ମୁଁ ସେଇଥିଲାଗି ଆ ପୂର୍ବରୁ ଭିଡ଼ିଓ ଆଣିଥିଲି। ଠିକ୍ ଅଛି, ଓକେ, ବୁଝିହେଲା? ତ ଭିଡ଼ିଓଟା ଆଜି ରଖିବା, କମେଣ୍ଟ କରିକି କହିବ କେମିତି ଲାଗିଲା। ଓକେ, ତ ଭିଡ଼ିଓଟା ରଖିବା ଏଇଠି। ତ ପୁଣି ଦେଖାବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।